ରଜ ସଂକ୍ରାନ୍ତି ପରଠାରୁ ଏହି ଛଅଟି ରାଶି ହେବ କୋଟିପତି। ତେବେ ଚାଲନ୍ତୁ ଜାଣିନେବା ସେହି ସବୁ ରାଶିମାନଙ୍କ ବିଷୟରେ।
ଆପଣ ଏହି ଚ୍ୟାନେଲରେ ଭିଡ଼ିଓ ପାଇବେ ବଢ଼ିଆ ବଢ଼ିଆ, କାରଣ ଆପଣ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ତେବେ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକ ଦିଆଯାଇଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଏବଂ ଫଲୋ କରିନିଅନ୍ତୁ, କାରଣ 90%ରୁ ଅଧିକ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତଳେ ଲିଙ୍କ ଦିଆଯାଇଛି, ଯାଇ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିନିଅନ୍ତୁ।
ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଆସୁଥିବ ସାଇଡ଼୍ରେ, ତାକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ତଳେ ଜୟ ମା ଲକ୍ଷ୍ମୀ ଲେଖି ଯିବେ କମେଣ୍ଟ ମାଧ୍ୟମରେ। ତେବେ ଚାଲନ୍ତୁ ଜାଣିନେବା ସେଇ ଛଅଟି ରାଶି ବିଷୟରେ। ଛଅଟି ରାଶିରେ ହେବ ଧନବର୍ଷା। ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା କେବେ ସୁଖ ଆସିଥାଏ ତ କେବେ ଦୁଃଖ। ତେବେ ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିନପାରେ। ତେବେ ବାସ୍ତବରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କ ପାଇଁ ହୋଇଥାଏ। ଗ୍ରହ ନକ୍ଷତ୍ରମାନଙ୍କ ଗତିବିଧି ପରିବର୍ତ୍ତନରେ ମଣିଷର ମଧ୍ୟ ରାଶି ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 100 ବର୍ଷ ପରେ ଗ୍ରହମାନଙ୍କ ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଶନିଦେବ ଏହି ଛଅଟି ରାଶି ଉପରେ ପ୍ରସନ୍ନ ହେବା ସହ ଏହି ରାଶିର ବ୍ୟକ୍ତିମାନଙ୍କ ଅପାର ଧନପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା, ଯେତେବେଳେ ଶନିଦେବଙ୍କ କୃପା ହୋଇଥାଏ ସେତେବେଳେ ମନୁଷ୍ୟର କିଛି ଅସୁବିଧା ହୋଇନଥାଏ। ଆସନ୍ତୁ ଜାଣିବା ସେଇ ଛଅଟି ରାଶି ବିଷୟରେ, ଯାହା ଉପରେ ଶନିଦେବ ବକ୍ରଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି ରାଶିମାନଙ୍କ ବ୍ୟକ୍ତି ବା ଧନପ୍ରାପ୍ତର ସୁଯୋଗ ପାଇବେ ଏହି ବ୍ୟକ୍ତିମାନେ। ଏହି ରାଶିର ଲୋକମାନଙ୍କ କାମ ଜଲ୍ଦି ହୋଇଯିବ ଏବଂ ଅଟକି ଯାଇଥିବା କାମ ସଫଳ ହେବ। ଚାକିରି ଖୋଜୁଥିବା ବ୍ୟକ୍ତି ଚାକିରି ମିଳିଯିବ ଏବଂ ଉନ୍ନତି ହେବ। ବେପାର ବାଣିଜ୍ୟରେ ବହୁତ ଲାଭ ହେବ। ଘରେ ଖୁସି ଲାଗି ରହିବ। ରାଜନୈତିକ ଲୋକମାନଙ୍କ ଜୀବନରେ ମଧ୍ୟ ବହୁତ ଉନ୍ନତି ଆସିଥାଏ। ଜୀବନସାଥୀ ସହିତ ବହୁତ ଭଲ ସମୟ କଟିବେ, ତାଙ୍କୁ ବହୁତ ସମୟ ଦେବେ। ଏହି ରାଶିର ବ୍ୟକ୍ତିଙ୍କ ପ୍ରଚୁର ଧନ ଲାଭ ହେବ, ଚାକିରିରେ ମଧ୍ୟ ଉନ୍ନତି ହେବ। ଆସନ୍ତୁ ଜାଣିନେବା ସେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁ ରାଶି ବହୁତ ଭାଗ୍ୟବାନ ହୋଇଥାନ୍ତି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରେ ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ କିଛି ଲିଙ୍କ୍ ଦିଆଯାଇଛି ସୋସିଆଲ ମିଡ଼ିଆର, ଯାଇ ଫଲୋ ନିଶ୍ଚିତ ଭାବରେ କରିନେବେ। ତେବେ ଚାଲନ୍ତୁ ଜାଣିନେବା ସେ ରାଶି ଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି ଏବଂ ମେଷ ରାଶି। ଏହି ପବିତ୍ର ପୂର୍ଣ୍ଣିମା ଠାରୁ ଛଅଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଅଧିକରୁ ଅଧିକ ଧନ ପ୍ରାପ୍ତି କରିବେ, ଯାହା ପୁଣି କେବଳ ପ୍ରଭୁ ଶନିଦେବଙ୍କ କୃପାରୁ। ଏମାନଙ୍କ ଭାଗ୍ୟ ବଦଳିଯିବ ଏବଂ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁକିଛି ଜାଣିପାରିଥିବେ। ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିନେଇଥିବେ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ସାନିଟାଇଜର ବ୍ୟବହାର କରନ୍ତୁ। ମାସ୍କକୁ ଠିକ୍ ଭାବରେ ନାକ ଉପରେ ହିଁ ପିନ୍ଧନ୍ତୁ। ମୁଁ କରୋନାର ସବୁ ନିୟମ ମାନୁଛି, ଆପଣ ମାନୁଛନ୍ତି ତ? ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଓ କରୋନା ରୂପୀ ରାକ୍ଷସ ସହ ଲଢ଼ିବା। ବନ୍ଦେ ଉତ୍କଳ ଜନନୀ।